ଆଜି ସୁଦ୍ଧା ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଜି ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବ ଏସ୍ବିଆଇ। ମାର୍ଚ୍ଚ 15 ସୁଦ୍ଧା ଏହି ତଥ୍ୟ ନିଜ ୱେବସାଇଟ୍ରେ ଅପଲୋଡ୍ କରିବେ ଇସିଆଇ। ଗତକାଲି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁଦ୍ଧା ତଥ୍ୟ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ, ଏସ୍ବିଆଇକୁ ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ। ଫେବୃଆରୀ 15 ତାରିଖରେ ନିର୍ବାଚନୀ ବଣ୍ଡ ଯୋଜନାକୁ ଅସିଦ୍ଧ ଘୋଷଣା କରିଥିଲେ ସୁପ୍ରିମକୋର୍ଟ। ଏହି ଯୋଜନାରେ ବଣ୍ଡ କ୍ରେତାଙ୍କ ସମ୍ପୂର୍ଣ୍ଣ ବିବରଣୀ ମାର୍ଚ୍ଚ 6 ତାରିଖ ସୁଦ୍ଧା ଇସିଆଇରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାର୍ଚ୍ଚ 13 ସୁଦ୍ଧା ଏହି ତଥ୍ୟ ନିଜ ୱେବସାଇଟ୍ରେ ଅପଲୋଡ୍ କରିବାକୁ ଇସିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଡେଡ୍ଲାଇନ୍ ପୂରିବାର ଠିକ୍ 2 ଦିନ ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଦେବାକୁ ଆବେଦନ କରିଥିଲା ଏସ୍ବିଆଇ। ଗତକାଲି ଏସ୍ବିଆଇର ଆବେଦନ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ।